ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଜେନେରାଲ ନଲେଜର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଜାଣିବା ଆଜିର ଜେନେରାଲ ନଲେଜ ଥିବା ଭିଡ଼ିଓରେ କ'ଣ ସବୁ ପ୍ରଶ୍ନ ଗୁଡ଼ିକ ରହିଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ବଦ୍ରିନାଥ ଧାମ କେଉଁ ନଦୀ କୂଳରେ ଅବସ୍ଥିତ? ବଦ୍ରିନାଥ ଧାମ କେଉଁ ନଦୀ କୂଳରେ ଅବସ୍ଥିତ? ତ ଏଥିରେ ଆପଣଙ୍କୁ 5 ସେକେଣ୍ଡ ସମୟ। ତ ଏହାର ଉତ୍ତର ହେଉଛି ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ତ ଏହାର ଆନ୍ସର ହେଉଛି ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ, ବାରାଣସୀ କେଉଁ ନଦୀ କୂଳରେ ଅବସ୍ଥିତ? ବାରାଣସୀ କେଉଁ ନଦୀ କୂଳରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ବାରାଣସୀ ମଧ୍ୟ ଗଙ୍ଗା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନାସିକ କେଉଁ ନଦୀ କୂଳରେ ଅବସ୍ଥିତ? ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଗୋଦାବରୀ ନଦୀ କୂଳରେ ନାସିକ ସହର ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାପାନର ଜାତୀୟ ଖେଳର ନାମ କ'ଣ ଅଟେ? ଜାପାନ ଦେଶର ଜାତୀୟ ଖେଳର ନାମ କ'ଣ ଅଟେ? ତ ସୁମୋ ହେଉଛି ଜାପାନ ଦେଶର ଜାତୀୟ ଖେଳ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇଂରେଜମାନେ କେବେ ଓଡ଼ିଶାକୁ ଶାସନ କଲେ? ଇଂରେଜମାନେ କେବେ ଓଡ଼ିଶାକୁ ତାଙ୍କ ଶାସନ ଅକ୍ତିଆରକୁ ନେଇଥିଲେ? ତ ଏହାର ଆନ୍ସର ହେଉଛି 14 ଅକ୍ଟୋବର 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ ହୋଇଥିଲା? ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ ହୋଇଥିଲା? ଏହାର ଆନ୍ସର ହେଉଛି 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ଉତ୍କଳ ଦିବସ ପାଳନ ହୋଇଥାଏ? ତ ଏହାର ଉତ୍ତର ହେଉଛି ଏପ୍ରିଲ 1 ତାରିଖ, ଯେଉଁଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ମାନ୍ୟତା ପାଇଥିଲା, ସେହି ଏପ୍ରିଲ 1 ତାରିଖକୁ ଓଡ଼ିଶା ତାର ଉତ୍କଳ ଦିବସ ରୂପେ ପାଳନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଇଁଠା ଜିନିଷକୁ ଭଗବାନଙ୍କୁ ଚଢ଼ାଯାଇଥାଏ? କେଉଁ ଅଇଁଠା ଜିନିଷକୁ ଭଗବାନଙ୍କୁ ଚଢ଼ାଯାଇଥାଏ? ତ ଏହାର ଉତ୍ତର ହେଉଛି ଗାଈ କ୍ଷୀର, ଯିଏକି ବାଛୁରୀର ଅଇଁଠା ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପୂର୍ବ ଦିଗରେ କ'ଣ ରହିଛି? ଓଡ଼ିଶାର ପୂର୍ବ ଦିଗରେ କ'ଣ ରହିଛି? ତ ଏହାର ଆନ୍ସର ହେଉଛି ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦକ୍ଷିଣ ଦିଗରେ କ'ଣ ରହିଅଛି? ଓଡ଼ିଶାର ଦକ୍ଷିଣ ଦିଗରେ କ'ଣ ରହିଅଛି? ତ ଓଡ଼ିଶାର ଦକ୍ଷିଣ ଦିଗରେ ଆନ୍ଧ୍ରପ୍ରଦେଶ ରାଜ୍ୟ ରହିଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ଉତ୍ତର ଦିଗରେ କ'ଣ ରହିଛି? ଓଡ଼ିଶାର ଉତ୍ତର ଦିଗରେ କ'ଣ ରହିଛି? ତ ଏହାର ଉତ୍ତର ହେଉଛି ଓଡ଼ିଶାର ଉତ୍ତର ଦିଗରେ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, କାହାର ବାନ୍ତିକୁ ମଣିଷ ଖାଇଥାଏ? କାହାର ବାନ୍ତିକୁ ମଣିଷ ଖାଇଥାଏ? ତ ଏହାର ଉତ୍ତର ହେଉଛି ମହୁମାଛିର ବାନ୍ତି, ଯାହାକି ମହୁ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ଆମ ଦେଶ ଭାରତରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ତ ଏହାର ଆନ୍ସର ହେଉଛି 1952 ମସିହା ଠାରୁ ଆମ ଦେଶରେ ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ପ୍ରଥମେ କେବେ ଭୋଟରେ କାଳିର ବ୍ୟବହାର କରାଯାଇଥିଲା? ଆମ ଦେଶରେ ପ୍ରଥମେ କେବେ ଭୋଟରେ କାଳିର ବ୍ୟବହାର କରାଯାଇଥିଲା? ତ ଏହାର ଆନ୍ସର ହେଉଛି 1962 ମସିହା ଇଲେକ୍ସନ ଠାରୁ।